କଟକ ଶିଶୁ ଭବନରେ ଭର୍ତ୍ତି ହୋଇଥିବା ଯୋଡ଼ା ଶିଶୁ ଗଙ୍ଗା ଯମୁନାଙ୍କ ଅବସ୍ଥା ଗୁରୁତର। ଶୁକ୍ରବାର ଯୋଡ଼ା ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗଙ୍ଗା ଯମୁନାଙ୍କର ଏମ୍ଆର୍ଆଇ ସ୍କାନିଂ ଓ ଅଲ୍ଟ୍ରାସାଉଣ୍ଡ କରାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ଡାକ୍ତରୀ ଟିମ୍ ତର୍ଜମା କରିଥିଲେ। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯୋଡ଼ା ଶିଶୁକନ୍ୟାଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଓ ଲିଭର, ତେଣୁ ଶିଶୁ ଦୁଇ ଜଣଙ୍କୁ ଅପରେସନ କରି ଅଲଗା କରିବା କଷ୍ଟକର ବୋଲି ଡାକ୍ତର କହିଛନ୍ତି। ଗତ ରବିବାର ଢେଙ୍କାନାଳ ଡାକ୍ତରଖାନାରେ ଯୋଡ଼ା ଶିଶୁକନ୍ୟାଙ୍କର ଜନ୍ମ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା।
ସିଟି ସ୍କାନ୍ ହେଇଛି, ଇକୋକାର୍ଡ଼ିଓଗ୍ରାଫି ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ଏକ୍ସରେ ହେଇଛି, ବ୍ଲଡ଼ର ସବୁ ପରୀକ୍ଷା ହେଇଛି ଯାହା ଯାହା ଦରକାର। ପିଲା ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି, ଆଗକୁ ପରୀକ୍ଷା ନାହିଁ। ବର୍ତ୍ତମାନ ଡେଟ୍ରୋଏଟ୍ ଯେହେତୁ କରୁଛନ୍ତି, ଆମେ ସେଦିନ ନେଇକି ଗଲା ପରେ କିଛିଟା ପରୀକ୍ଷା ହେଇଥିଲା, ଆଉ ପରୀକ୍ଷା ହେଇଥିଲା। ଆଜି କିଛି ପରୀକ୍ଷା ହେଇପାରିବନି, ପିଲା ଅବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ଟ୍ରାନ୍ସପୋର୍ଟ କରିକି ନେଇ ଆଉ ଅଧିକା ପରୀକ୍ଷା ଇମିଡ଼ିଏଟଲି ଆଜି କରିହେବନି।